ସରକାର ଶିଶୁମାନଙ୍କ ବିକାଶ କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି ଖୋଲିଛନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯିବା ସହିତ ଖେଳକୁଦ ମାଧ୍ୟମରେ ପାଠ ପଢ଼ାଯାଏ। କିନ୍ତୁ ଏହି ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିବା କର୍ମୀମାନେ ସରକାରଙ୍କ ତରଫରୁ ଆସୁଥିବା ଶିଶୁ ଖାଦ୍ୟରେ ହେରଫେର କରି ମାଲେମାଲ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଜାଗୁଳାଇ ଅଙ୍ଗନବାଡ଼ି କେନ୍ଦ୍ରରେ। ଆଜି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅମୃତା ପଣ୍ଡା ଶିଶୁ ଖାଦ୍ୟ ପ୍ରଦାନ ହେରଫେର କରି ସରକାରୀ ଅର୍ଥ ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ମୁଁ ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତି ଜେନା। ସେଇ ଅଭିଯୋଗ ତ ଆମେ ସବୁ ବିଡ଼ିଓଙ୍କୁ ଜଣାଉଛୁ, ଆମ ପଞ୍ଚାୟତରେ ଏଇଭଳିଆ, ଆମ ଜାଗୁଳେଇଗଡ଼ରେ ଏଇଭଳିଆ ଦୁର୍ନୀତି ହେଉଛି ବୋଲି। ଅଙ୍ଗନବାଡ଼ି ଦିଦି ମାନୁନି, ଗୋଟେ ପିଲାର ନାଁ ଦେଇକି 5ଟା ପିଲାର ବିଲ୍ ଆଣିକି ଖାଇଦେଉଛି। ବିଡ଼ିଓଙ୍କୁ ପ୍ରକାଶ କରିନି, ଏଠି ଆସିକି ବି CDPOଙ୍କୁ ବି ଏ କଥା ପ୍ରକାଶ କରିନି। ସେମାନେ କିଛି ମତ ବୁଝିବା ପାଇଁ ନାରାଜ। CDPOଙ୍କ କଥା ଅନୁସାରେ ମୁଁ ଯାହା ଭାବିନି, ସେ ପୁରା ତାଙ୍କ ସହିତ ସାମିଲ ହେଇକି ଅଛନ୍ତି। ଭାଗବାଣ୍ଟ ହେଇକି ସବୁ ଗରିବ ଲୋକ ଛୋଟ ଛୁଆମାନଙ୍କ ଜୀବିକା ମାରିକି ଖାଉଛନ୍ତି।
ଅଭିଯୋଗ ଅନୁସାରେ ଅଙ୍ଗନବାଡି କର୍ମୀ ଅଙ୍ଗନବାଡ଼ିରେ ଉପସ୍ଥିତ ଥିବା ପିଲାଙ୍କଠାରୁ ଅଧିକ ପିଲା ଦର୍ଶାଇ ବିଲ୍ କରାଯାଇଥିବା RTI ତଥ୍ୟରୁ ଜଣାପଡ଼ିଛି। ଏହି ହେରଫେର ବିଷୟରେ ବ୍ଲକ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ମହିଳା ଶିଶୁ ବିକାଶ କାର୍ଯ୍ୟାଳୟ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ମୁଁ ଦେବକୀ ମାଝୀ, ଯେ ଯେଉଁ ଆମର ବରୁଣ୍ଡେଇ ସେକ୍ଟର ମହିଳା ପରିଦର୍ଶିକା। ହଁ, ସେଇ ବିଷୟରେ ଆମେ 22 ଜୁଲାଇରେ ଯାଇଥିଲୁ ଇନକ୍ୱାରି କରିବା ପାଇଁ। ସବୁ ବେନିଫିସିଆରୀଙ୍କୁ ଘରେ ଘରେ ଭେଟିଲୁ, କିନ୍ତୁ ତାଙ୍କୁ ପଚାରି ବୁଝିଲୁ ଯେ ସେମାନେ ଠିକ୍ ଟାଇମ୍ରେ ଠିକ୍ ପରିମାଣରେ ଖାଦ୍ୟ ପାଉଛନ୍ତି।
ସେମାନେ କହିବା କଥା ଯେ ସେ ତଥ୍ୟ ଦେଇଥିଲେ, ଜଣଙ୍କ ନାଁ ଦେଖେଇକି 5 ଜଣଙ୍କ ନାଁରେ ଉଠିଛି ଖାଦ୍ୟ, ଯେଉଁଟା ତାଙ୍କ RTI ତଥ୍ୟ ଥିଲା।
ସେଇଟା ଆକ୍ଚୁଆଲି ତାଙ୍କର ଯେ 10 ବର୍ଷର ଯେତେବେଳେ RTI ଦେଲେ, ସେତେବେଳେ ସେ ଭୁଲରେ ଗୋଟେ ମାସର ଫାଷ୍ଟ ପେଜ୍ଟା ଗୋଟେ ମାସର ହେଇଯାଇଛି ଆଉ ସେକେଣ୍ଡ ପେଜ୍ଟା ଆଉ ଗୋଟେ ନେକ୍ସଟ ଅନ୍ୟ ମାସର ହେଇଯାଇଛି। କର୍ମୀଙ୍କ ଦ୍ୱାରା ଜେରକ୍ସରେ ଏତେ ମାସର, ସେ ଏତେ ବର୍ଷର 10 ବର୍ଷର ଜେରକ୍ସ କଲା ଟାଇମ୍ରେ ଆଟ୍ ଏ ଟାଇମ୍ କଲା ନା, ସେଥିପାଇଁ ସେ ଭୁଲ ଭାଲ କରିଦେଇଥାନ୍ତି ଜେରକ୍ସରେ। ଆଉ ଗୋଟେ ମାସ ଗୋଟେ ହେଉଛି ଆମର ନଭେମ୍ବର 20ଟାର ଫାଷ୍ଟ ପେଜ୍ଟା, ପୁଣି ସେକେଣ୍ଡ ପେଜ୍ଟା ତାଙ୍କର ଯେତେବେଳେ ମାର୍ଚ୍ଚ 21ର କରିଛନ୍ତି, ସେଇଟା ଡବଲ୍ ବି ହେଇଛି ନା। ଆମେ ତ ଯାହା ଦେଖିଲୁ ସେ
ନା, ମନୋରଞ୍ଜନ ନାୟକ। ଆଜି ମାସେ ହେଇଗଲା, ଏକ RTI ତଥ୍ୟରେ ମୁଁ ଯେଉଁ ରିପୋର୍ଟ ପାଇଛି, ଆମକୁ CDPO ଦେଲେ ଆମକୁ ରିପୋର୍ଟ, ଆମେ RTI ତଥ୍ୟ ଅନୁସାରେ ଯେଉଁ ହେରଫେର ହେଇଛି, ମାଟି ପାଦ ତଳୁ ମାଟି ଖସିଯିବ 10 ଫୁଟର। ଆମେ ସେ ରିପୋର୍ଟ ଆଣି ତାଙ୍କୁ ପ୍ରଦାନ କଲୁ, ଆଜ୍ଞା ଦେଖନ୍ତୁ ଡବଲ ନାଁରେ ବିଲ୍ ହେଇଛି ଏବଂ ଗୋଟେ ଗୋଟେ ମାସରେ ଯଦି 100 ପିଲା ପାଠ ପଢ଼ୁଛନ୍ତି, ସେଠି 300 ଲୋକଙ୍କର ବିଲ୍। ଏବଂ ଯେଉଁ ଅଣ୍ଡା ଆସିଛି, ଧର 9ଟା ଛୁଆ ପାଠ ପଢ଼ି ଗର୍ଭ ପ୍ରସ୍ତୁତି 9 ଜଣଙ୍କର ହେଇଛି, ସେଠି 40 ଜଣଙ୍କର ବିଲ୍। ଯେଉଁମାନେ ଦୁର୍ନୀତି, ଆମେ 20ଟା ଦଫା ଲଗେଇକି ଆମେ 20ଟା କୋଶ୍ଚେନ୍ କରିଥିଲୁ ତାଙ୍କୁ, ଦେଖନ୍ତୁ ଏଇ କୋଶ୍ଚେନ୍ ଆପଣଙ୍କୁ ତଥ୍ୟ ଦେଇଥିଲୁ, ଯେଉଁ ତଥ୍ୟ ସେମାନେ ଆମକୁ ଦେଇଥିଲେ ଆମେ ସେ ତଥ୍ୟ ତାଙ୍କୁ ପ୍ରଦାନ କଲୁ। ଆଜ୍ଞା ଏହା ହେଉଛି ଫଲ୍ସ ବିଲ୍ କରାହେଇକି ପଇସା ଦିଆହେଇଛି। ଗୋଟେ ଛୋଟ ଛୁଆ ସରକାର ବାହାବା ନେଉଥିବା ବେଳେ, 5D ସରକାର ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାହାବା ନେଉଥିବା ବେଳେ ଇଏ କେଉଁପରି ବ୍ୟବସ୍ଥା, ଶାସନ ପ୍ରଶାସନର ଏ କିପରି ବ୍ୟବସ୍ଥା? ଆମେ ଯେତେବେଳେ ପଚାରିଲୁ ଏବଂ ମୁଁ CDPO, BDO, collector ଏବଂ ଆମର ଶିଶୁ ବିକାଶ ମନ୍ତ୍ରୀ, ମୁଁ ସମସ୍ତଙ୍କୁ ଜଣାଇଲା ପରେ ଦୁର୍ଭାଗ୍ୟଜନକ ମାସେ ହେଇଗଲାଣି କିଛି ନୋ ରିପ୍ଲାଏ। ମୁଁ DSW ପାଖକୁ ଗଲି, DSW କହୁଛନ୍ତି ଆମ କତିରେ ତ ବହୁତ କମ୍ପ୍ଲେନ୍ ଆସୁଛି, ଆମେ କେତେ କ'ଣ ସମ୍ଭାଳିବୁ, ହଉ ଦେଖିବା। ଆଉ CDPOଙ୍କ ଫୋନ୍ ଉଠାଉନାହାନ୍ତି। CDPOଙ୍କୁ ପଚାରିଲେ CDPO କହୁଛନ୍ତି।
ଅନ୍ୟପଟେ RTIରେ ପ୍ରଦାନ କରାଯାଇଥିବା ତଥ୍ୟ ଭୁଲବଶତଃ ପ୍ରଦାନ କରାଯାଇଥିବା ବରୁଣ୍ଡେଇ ସେକ୍ଟରର ମହିଳା ପ୍ରଦର୍ଶିକା ଦେବିକା ମାଝୀ କହିଛନ୍ତି। ତେବେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।